କୋଟି କୋଟି ଟଙ୍କାର କାମ ପାଇଁ ମୋଟା ଅଙ୍କର ଡିଲ୍ କରାଯାଉଥିଲା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ପାଇଁ ଏମାନେ ଭୁବନେଶ୍ୱରରେ ଜଣେ ସରକାରୀ ବାବୁଙ୍କ ଦ୍ୱାରା ମୋଟା ଅଙ୍କର ଟଙ୍କା ଡିଲ୍ କରାଯାଉଥିଲା ଏବଂ ଯାହାକୁ ସିବିଆଇ ଧରିବାରେ ସଫଳ ହେଇଛି। ଏଥିରେ Aditya Tech Infra Private Limited director Debadatta ମହାପାତ୍ରଙ୍କ ନାଁରେ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆସିଛି। କିନ୍ତୁ କଥା ଏମିତି ଘଟଣା ଥିଲା ଯାହା ଶୁଣିଲେ ଆପଣ ମଧ୍ୟ ତାଜୁବ ହେଇଯିବେ। ଏଠି ସରକାରୀ କର୍ମଚାରୀ ନିଜେ ଦଲାଲ ଭାବରେ ନିଜେ ମିଡିଏଟର କରିକି ଗୋଟେ କଣ୍ଟ୍ରାକ୍ଟରଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଥିଲା। ଏକଥା ଯେତେବେଳେ ସିବିଆଇଙ୍କ ପାଖରେ ପହଞ୍ଚିଲା, ସିବିଆଇ ଗୋଟେ ଟିମ୍ ଗଠନ କରିଥିଲା ଏବଂ ଭୁବନେଶ୍ୱର ଆସିଥିଲେ ଏବଂ ସେ ଯେଉଁ ମେଫେୟାର ହୋଟେଲରେ ଯେତେବେଳେ ରାତିରେ ଏ କଥା ସାମ୍ନାକୁ ଆସିଲା, ଭୁବନେଶ୍ୱରରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଲା କି ବାସ୍ତବରେ ଯେତେବେଳେ ଓଡ଼ିଶାର ଜନସାଧାରଣ ଗରିବ ଅସହାୟ ନିରୀହମାନେ ଯେତେବେଳେ ଟଙ୍କା ପାଇଁ ଖାଇବା ମୁଠେ ପାଇଁ ପାଉନାହାନ୍ତି, ଭୋକ ଉପାସରେ ରହୁଛନ୍ତି, ସେହି ସମୟରେ ମନ୍ତ୍ରୀ ଯନ୍ତ୍ରୀ ଏବଂ ଠିକାଦାରମାନେ କୋଟି କୋଟି ଟଙ୍କା ଏବଂ ବିଳାସପୂର୍ଣ୍ଣ କାରରେ ଡିଲ୍ କରାଯାଉଛି। ଏ କଥା ସିବିଆଇ ହାତରେ ପଡ଼ିଛି। ବର୍ତ୍ତମାନ ଯିଏ ଡାଇରେକ୍ଟର ରହିଛନ୍ତି ଦେବଦତ୍ତ ମହାପାତ୍ର ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ 4 ଜଣଙ୍କୁ ସିବିଆଇ ରିମାଣ୍ଡରେ ନେଇଛି, ତାଙ୍କୁ ପଚରା ଉଚରା କରିଛି। ଏବଂ ଯେଉଁ ଡାଇରେକ୍ଟର ରହିଛନ୍ତି, ଯେଉଁ କମ୍ପାନୀ ରହିଛି, ସିଏ ପାହାଳ ଭୁବନେଶ୍ୱରରେ ତାଙ୍କର ଅଫିସ ରହିଛି। ଦେବଦତ୍ତ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର କେଉଁଠି କେଉଁଠି ଓଡ଼ିଶାରେ କେଉଁଠି କେଉଁଠି ତାଙ୍କର ଘର ରହିଛି, କେଉଁଠି ଜାଗା ରହିଛି, କେତେ ସମ୍ପତ୍ତି ରହିଛି, ଇଏ ପୁରା ତନ ତନ କରିକି ବର୍ତ୍ତମାନ ସିବିଆଇ ଯାଞ୍ଚ କରୁଛି। କିନ୍ତୁ କେଉଁଠି ନା କେଉଁଠି ଏ କଥା ଯେତେବେଳେ ପୁରା ସିବିଆଇ ପାଖରେ ପହଞ୍ଚିଥିଲା, ଦିଲ୍ଲୀରେ ମଧ୍ୟ ଏ କେସ୍କୁ ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ ତାପରେ ସିବିଆଇ ତାଙ୍କର ଗୋଟେ ଟିମ୍ ଗଠନ କରିକି ଏମାନଙ୍କୁ ଧରିବାରେ ସଫଳ ହେଇଛି। ଆଜି ରବିବାର, କୋର୍ଟ ବନ୍ଦ ଥିଲେ ମଧ୍ୟ ଆଜି ଏଠିକି ମାନ୍ୟବର ଜଜ୍ ଆସିଥିଲେ ଏବଂ ଏଠି ଶୁଣାଣି ମଧ୍ୟ ହେଇଥିଲା। ଆଗାମୀ ଦିନରେ ମଧ୍ୟ ଶୁଣାଣି କରିବା ପାଇଁ ଡେଟ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। ତ କେଉଁଠି ନା କେଉଁଠି ଯେତେବେଳେ ଅନ୍ୟ ଟିମ୍ର ଯେଉଁ ଆମର ଆଡ଼ଭୋକେଟ୍ ଥିଲେ, ସିଏ କହିବା କଥା ସିବିଆଇ ଗୋଟେ ଫଲ୍ସ କେସ୍ ଏମାନଙ୍କ ନାଁରେ କରୁଛି, କିନ୍ତୁ ବାସ୍ତବିକ ଯେତେବେଳେ ତାଙ୍କ କେସ୍ ପକ୍ଷରୁ ଲଢ଼ୁଛନ୍ତି ସେ କହିବା ମଧ୍ୟ ସ୍ୱାଭାବିକ। କିନ୍ତୁ ପୁରା ତଦନ୍ତ ଯେତେବେଳେ ହେବ, ପୁରା କଥାକୁ ସାମ୍ନାକୁ ଆସିବ ଯେ ବାସ୍ତବରେ ଓଡ଼ିଶାରେ ନେତା ମନ୍ତ୍ରୀ ଯନ୍ତ୍ରୀ ଠିକାଦାର ଏବଂ ସରକାରୀ ବାବୁମାନେ କୋଟି କୋଟି ଟଙ୍କାର ବେନିୟମ ଭାବରେ ବେଧଡ଼କ ଭାବରେ ଟଙ୍କା ଇନକମ୍ କରିକି ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ଏପଟେ ନିରୀହ ଅସହାୟ ଲୋକ ନିରୀହ ଅସହାୟ ଲୋକ ମୁଠାଟେ ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ ନାହିଁ, ଏମାନେ ଗୋଟେ ପଟେ ଛଟପଟ ହେଉଛନ୍ତି। ତ କେଉଁଠି ନା କେଉଁଠି ଏଇ କଥା ଯେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ସିବିଆଇ ର ପୁରା କଡ଼ା ନଜର ରହିଥିଲା, ତାଙ୍କର ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କର ଦେବଦତ୍ତ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କୁଆଡ଼େ ଯାଉଛି, କେଉଁ ଗାଡ଼ିରେ ଯାଉଛି ଏବଂ ତାଙ୍କ ସହିତ କେଉଁମାନେ ଅଛନ୍ତି, ଇଏ କେଉଁଠିକି ଯିବେ, କ'ଣ ଆଲୋଚନା କରିବେ, ପୁରା ମାଷ୍ଟର ମାଇଣ୍ଡ ଯେତିକି ତାଙ୍କର ଥିଲା, ସିବିଆଇ ତାଙ୍କୁ ତନ ତନ କରିକି ଦେଖୁଥିଲା, ଯାଞ୍ଚ କରୁଥିଲା ଏବଂ ତାଙ୍କ ପଛରେ ମଧ୍ୟ ଲାଗିଥିଲା। ତାଙ୍କ ଗାଡ଼ି ଯେଉଁଠିକି ଯାଉଥିଲା, ସିବିଆଇ ମଧ୍ୟ ଅଲଗା ପବ୍ଲିକ ସିଭିଲ ଡ୍ରେସ୍ରେ ଅଟୋ ରିକ୍ସାରେ ମଧ୍ୟ ତାଙ୍କ ପିଛା କରୁଥିଲା। ତ ଶେଷରେ ଯେତେବେଳେ ମେଫେୟାର ହୋଟେଲ ପାଖାପାଖି ଯେତେବେଳେ ଗୋଟେ ମର୍ସିଡିଜ୍ କାରରେ, କଳାର ମର୍ସିଡିଜ୍ କାରରେ ମୋଟା ଅଙ୍କର ଟଙ୍କା କାରବାର ଯେତେବେଳେ ହେଉଥିଲା, ସେତେବେଳେ ବଡ଼ ଧରଣର ଗୋଟେ କାରବାର ହେବାର ଯୋଜନା ଥିଲା। ଏଇଟା ତ ନାମକୁ ମାତ୍ର, କାରଣ କୋଟି କୋଟି ଟଙ୍କାର କାମ ଯେତେବେଳେ ଆସୁଛି, ଏଇଟା ଗୋଟେ ଛୋଟିଆ ଗିଫ୍ଟ ଭାବରେ ଆପଣ ଯଦି କହିବେ ଏବଂ ଛୋଟିଆ ଆମାଉଣ୍ଟ ଗୋଟେ 10 ଲକ୍ଷ 12 ଲକ୍ଷ ଟଙ୍କାର ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଡିଲ୍ କରାଯାଉଥିଲା ଏବଂ ତାକୁ ଡିଲ୍ ହେବା ପୂର୍ବରୁ ସିବିଆଇ ରେଡ୍ ହ୍ୟାଣ୍ଡରେ ଧରିଥିଲା। ଏବଂ ଯେତେବେଳେ ସେଇ ଜାଗାରେ ଯେତେବେଳେ ସିବିଆଇ ତାଙ୍କୁ ଧରିକି ଗୋଟେ ନେଲା ବେଳକୁ ଜନସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ଛନକା ପଶିଗଲା। ତ ଏଇ ଲୋକ କିଏ, ଏଇ ଲୋକକୁ ବୋଧେ କିଡ଼ନାପ୍ କରିକି ଅପହରଣ କରିକି ନିଆଯାଉଛି, ଏ ମଧ୍ୟ ଗୋଟେ ଆଲୋଚନା ସୃଷ୍ଟି ହେଲା, ସେଠି ଆଲୋଡ଼ନ ସୃଷ୍ଟି ହେଲା। କିନ୍ତୁ ବାସ୍ତବରେ ଯେଉଁ ବ୍ୟକ୍ତିଙ୍କୁ ନେଉଥିଲେ ସିଏ ହେଉଛି ଡାଇରେକ୍ଟର ଥିଲେ ଏବଂ ତାଙ୍କର ଯେଉଁ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର କର୍ମଚାରୀ ଥିଲେ ଏବଂ ଯେଉଁମାନେ ସାଧା ପୋଷାକରେ ଥିଲେ ସେମାନେ ସିବିଆଇ କର୍ମଚାରୀ। ତ ଧରିକି ତାଙ୍କୁ ସଫଳ ହେଇଛି। ବର୍ତ୍ତମାନ 3 ଦିନ ପାଇଁ ରିମାଣ୍ଡରେ ସିବିଆଇ ନେଉଛି, ପୁରା ତନ ତନ କରିକି ତାଙ୍କୁ ତଦନ୍ତ କରାଯାଉଛି, ପଚରା ଉଚରା କରାଯାଉଛି। କିନ୍ତୁ ଏଠି ଯାହା କୁହାଯାଉଛି, ଯେଉଁ 10 ଲକ୍ଷ 12 ଲକ୍ଷ ଟଙ୍କା ସେଠୁ ବାହାର କରାଯାଇଛି ବୋଲି କୁହାଯାଉଛି, ଦେବଦତ୍ତ ଇନଫ୍ରାଟେକ୍ର କହିବା କଥା କି ଯେଉଁମାନେ ସେଠି ଥିଲେ ସେମାନେ କହିବା କଥା କି ଏଇ ଯେଉଁ ଟଙ୍କା କାରବାର କେବଳ ଗୋଟିଏ ମେଡ଼ିକାଲ ଖର୍ଚ୍ଚ ପାଇଁ ମାଗିଥିଲେ ଏବଂ ତାଙ୍କୁ ସେ ଦେଉଥିଲେ। କିନ୍ତୁ ଯଦି ମେଡ଼ିକାଲ ଖର୍ଚ୍ଚ ମାଗୁଥିଲେ ସେଟା ଘର ଭିତରେ କାହିଁକି ହେଲାନି, ବାହାରେ ଏଇ ଡିଲ୍ କାହିଁକି ହେଲା ଏବଂ ସରକାରୀ ଅଫିସର ଯିଏ ମେଡ଼ିଟର ଅଛନ୍ତି ସିଏ ସାଙ୍ଗେ ସାଙ୍ଗେ ସେଠି ଉଦ୍ଭାବନ କେଉଁଠି ହେଲେ? ତ ଏଇଠୁ କେଉଁଠି ନା କେଉଁଠି ଅନୁମାନ କରାଯାଇପାରିବ ଯେଉଁ ସରକାରୀ ବାବୁ ଜଣଙ୍କ ଥିଲେ ସିଏ ହିଁ ଗୋଟେ ମାଷ୍ଟର ମାଇଣ୍ଡ କହିବା ଏବଂ ତାଙ୍କ ମାଧ୍ୟମରେ ତାଙ୍କ ମାର୍ଫତରେ ଏତେ ମୋଟା ଅଙ୍କର ଟଙ୍କା ଡିଲ୍ ହେଉଥିଲା ଏବଂ ଡିଲ୍ ପୂର୍ବରୁ ସିବିଆଇ ଧରିବାକୁ ସଫଳ ହେଇଛି। କିନ୍ତୁ ଦେଖିବାକୁ ବାକି ରହିଲା ଏମାନଙ୍କ ପଛରେ କେଉଁ କେଉଁମାନେ ଅଛନ୍ତି। ଇଏ କେବଳ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଏମିତି କରୁଛି ନା?
ଏମିତି କନଷ୍ଟ୍ରକ୍ସନ୍ ଓଡ଼ିଶାରେ ଏମିତି ବହୁତ ଗୁଡ଼ାଏ କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି ନା, ସମସ୍ତଙ୍କର ମଧୁଚନ୍ଦ୍ରିକା ଚାଲିଛି ନା? ଯେଉଁ ମଧୁଚନ୍ଦ୍ରିକା ଚାଲିଲା ଭିତରେ ଯାହା କଥା ସାମ୍ନାକୁ ଆସୁନି, ସେ ମୋଟା ଅଙ୍କର ଟଙ୍କା ପକେଇକି ବାବୁ ପକେଟ୍ ଗରମ କରିକି ଘରେ ରହୁଛନ୍ତି। କିନ୍ତୁ ଯାହା କଥା ସାମ୍ନାକୁ ଆସୁଛି, ସିବିଆଇ ତାଙ୍କୁ ବାନ୍ଧିବାରେ ସଫଳ ହେଉଛି। କିନ୍ତୁ ଏତେ ଘଟଣା ଘଟିଲା ପରେ ସିବିଆଇର ନଜର କାହିଁକି ବି ରହୁନି, ଇଏ ମଧ୍ୟ ଗୋଟେ ପ୍ରଶ୍ନ ନା? କିଛି ମଧୁଚନ୍ଦ୍ରିକାର ଡିଲ୍ ଏବଂ କିଛି ମଧୁଚନ୍ଦ୍ରିକା ଏବଂ କିଛି ସିବିଆଇ ଏବଂ କନଷ୍ଟ୍ରକ୍ସନ୍ ନେତା ମନ୍ତ୍ରୀ ଯନ୍ତ୍ରୀଙ୍କର କେଉଁଠି ନା କେଉଁଠି ଯଦି ଭାଗ ଛିଣ୍ଡୁନି ଏବଂ ସିବିଆଇ ଇଏ ମଧ୍ୟ ଗୋଟେ କଡ଼ା ନଜର କରିକି ଉଦ୍ଦେଶ୍ୟମୂଳକ ଭାବେ ଇଏ ମଧ୍ୟ ଗୋଟେ ଟ୍ରାପ୍ କରିକି ଗିରଫ କରୁଛି, ଏହା ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ବାସ୍ତବରେ ଏବେ ଯେଉଁ ସିବିଆଇ 3 ଜଣଙ୍କୁ ରିମାଣ୍ଡରେ ନେଇଛି, ତାଙ୍କୁ କ'ଣ ପଚରାଯିବ, କ'ଣ ତଦନ୍ତ କରାହେବ, କ'ଣ ଇନଭେଷ୍ଟିଗେସନ୍ କରାଯିବ ଏବଂ କେଉଁଠି କେଉଁଠି ଯେତେ ଗୁଡ଼ା ତାଙ୍କର ଘର, ଟଙ୍କା, ଗାଡ଼ି ଅଛି, ଇଏ ପୁରା ତଦନ୍ତ ଯଦି ସିବିଆଇ ବାସ୍ତବରେ କରିବ, ତାହେଲେ କଥା ପୁରା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।